ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ରାତ୍ରିରେ ଥଣ୍ଡା ଅନୁଭବ ହୋଇଥିବା ବେଳେ ଏଥର କିନ୍ତୁ ରାଜ୍ୟରୁ ଉଭାନ ହୋଇଛି ଶୀତ। ଆଗାମୀ 6ରୁ 7 ଦିନ ଯାଏଁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ସପ୍ତାହ ଯାଏଁ ଶୀତ ଅନୁଭବ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଥିବା ନଭେମ୍ବର ସ୍ୱଳ୍ପ ଶୀତ ଅନୁଭବ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଏହାସହ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ତେଣୁ ବର୍ତ୍ତମାନ ଶୀତର ସମ୍ଭାବନା ରାଜ୍ୟରେ ନାହିଁ ବୋଲି ଆକଳନ କରିଛି ବିଭାଗ। ବିଶେଷ ଭାବେ ଉପକୂଳ ଉତ୍ତର ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ସେପଟେ ଗତ 24 ଘଣ୍ଟାରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.0 ଡିଗ୍ରୀ ସେଲସିୟସ୍ ଓ ପାହାଡ଼ିଆ ଅଞ୍ଚଳରେ ଜି ଉଦୟଗିରି ସର୍ବନିମ୍ନ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହାସହ ରାଉରକେଲା, କୋରାପୁଟ ଓ ଭବାନୀପାଟଣାରେ କୁହୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି।
ଆଗାମୀ 7 ଦିନ ପାଇଁ କ'ଣ ରହିବ?
ଯଦି ଦେଖିବା, ଗତ 24 ଘଣ୍ଟାରେ କାଁ ଭାଁ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ମୋଷ୍ଟଲି ଆମର ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜିଲ୍ଲାରେ। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାଲକାନଗିରି ଜିଲ୍ଲାଠାର ମାଥିଲିଠାରେ 2 ମିଲିମିଟର। ଆଉ ଆମର ଯେତେବେଳେ ରିଅଲାଇଜ୍ ଟେମ୍ପରେଚର ଯଦି ଦେଖିବା, ଲୋଏଷ୍ଟ ଟେମ୍ପରେଚର, ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 15 ଡିଗ୍ରୀ ସେଲସିୟସ୍ କୋରାପୁଟରେ, ଫୁଲବାଣୀରେ ଆଉ ଦାରିଙ୍ଗବାଡ଼ିଠାରେ। ଆଉ ବର୍ତ୍ତମାନ ଯଦି ଦେଖିବା, ଆମର ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ଯେତିକି ରହିବା ଦରକାର, ବର୍ତ୍ତମାନ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାରେ ଆଉ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରାର ରିଅଲାଇଜ୍ ହେଇଛି। ଆଉ ଦକ୍ଷିଣ ଓଡ଼ିଶାର, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବର୍ତ୍ତମାନ ଏବଭ୍ ନର୍ମାଲରୁ ଆପ୍ରିସିଏବଲି ଏବଭ୍ ନର୍ମାଲ, ମାନେ 3ରୁ 4 ଡିଗ୍ରୀ ଏବଭ୍ ନର୍ମାଲ ରହିଛି। ଆଉ ଏବେ ଯଦି ଫୋରକାଷ୍ଟ ଦେଖିବା, ଆମର ଆଗାମୀ 7 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 ଡିଗ୍ରୀ କି 0.5 ଡିଗ୍ରୀ କମିପାରେ।
ମ୍ୟାଡ଼ାମ, ରାତି ତାପମାତ୍ରାରେ କିଛି ପରିବର୍ତ୍ତନ ହେବାର ଅଛି କି?
ବିଶେଷ ପରିବର୍ତ୍ତନ ହେବାର ନାହିଁ।
କୁହୁଡ଼ି କି ଅଞ୍ଚଳ ଦେଖାଦେଲାଣି କି କିଛି?
କୁହୁଡ଼ି ଏବେ ବର୍ତ୍ତମାନ କେଉଁଠି ନାହିଁ। ଆଉ ଏବେ ବି ଆଗାମୀ 2-4 ଦିନ ଭିତରେ କୋଉଠି ହେବାର ସମ୍ଭାବନା ନାହିଁ।
ହଁ।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।